ବର୍ତ୍ତମାନ ସାତକୋଶିଆ ଗଣ୍ଡରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। କିନ୍ତୁ ଆଜିର ବହୁତ ଦୁଃଖିତ କାରଣ ବୋଟିଂର ବ୍ୟବସ୍ଥା ବନ୍ଦ ଅଛି 9 ତାରିଖ ପର୍ଯ୍ୟନ୍ତ। ଆଉ ଏଇ ଭିତରେ କେହି ଆସିଲେ ବୋଟିଂ କରିବା ଖୁସିଟାକୁ ନେଇପାରିବେ ନାହିଁ। ସେଥିପାଇଁ ଯିଏ ଆସିବେ 10 ତାରିଖ ପରେ ଆସନ୍ତୁ, ଆପଣ ସବୁର ଖୁସି ଏଇ ସୁନ୍ଦର ସୁନ୍ଦର ଦୃଶ୍ୟରେ ଉପଭୋଗ କରିପାରିବେ ଏବଂ ବୋଟିଂର।
ଆଉ ଏକ ଏପିସୋଡ଼କୁ ସ୍ୱାଗତ ସାଙ୍ଗମାନେ। ଆଜି ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକରେ ଥିବା ସାତ କୋଶିଆ ଗଣ୍ଡ ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ, କେମିତି କ'ଣ ପରିବେଶ ଅଛି। ବଡମୂଳ ଘାଟିରେ ଅବସ୍ଥିତ ସାତ କୋଶିଆ ଗଣ୍ଡ ନୟାଗଡ଼ ଠାରୁ ଡିଷ୍ଟାନ୍ସ ପାଖାପାଖି 68 kilometre, near railway station ନୟାଗଡ। ଭୁବନେଶ୍ୱର ଠାରୁ ଡିଷ୍ଟାନ୍ସ ପାଖାପାଖି 121 କିଲୋମିଟର, ଗଣିଆ ଠାରୁ ପାଖାପାଖି 21 କିଲୋମିଟର ହେବ। ନିହାତି ଏ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ଯେମିତି ଦେଖିପାରୁଥିବେ, ଆମେ ବର୍ତ୍ତମାନ ସାତକୋଶିଆ ରିସୋର୍ଟରେ ପହଞ୍ଚି ଯାଇଛୁ। ଆଉ ପାଖାପାଖି ଗଣିଆରୁ ଇଏ ହେବ 10 କିଲୋମିଟର। ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗାରେ ରାତ୍ରି ଯାପନ ବି କରିପାରିବେ। ଆର ଗୋଟେ ଅନଲାଇନ୍ ବୁକିଂ ଅଛି। ଆଉ ନିହାତି ରୂପେ ଯଦି ଆପଣ ସାତକୋଶିଆ ଗଣ୍ଡ ଯାଉଛନ୍ତି, ଏ ଜାଗାରେ ହିଁ ରାତ୍ରି ଯାପନ କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟେ।
କୁମ୍ଭୀର କାଉଣ୍ଟିଂ ଚାଲିଛି, ସେଥିପାଇଁ ଆମର 9 ତାରିଖ ପର୍ଯ୍ୟନ୍ତ ବୋଟିଂ ବନ୍ଦ ଅଛି। ଆଉ ତାପରେ ଆସିଲେ ବୋଟିଂ କରିପାରିବେ ଆଉ।
10 ତାରିଖ ପରେ?
9 ତାରିଖରୁ ଷ୍ଟାର୍ଟ ହେଇଯିବ। 8 ତାରିଖ ସନ୍ଧ୍ୟା ସୁଦ୍ଧା ସେଇଟା ବନ୍ଦ ହେଇଯିବ, ମାନେ ବନ୍ଦ ଅଛି।
ଷ୍ଟାର୍ଟ।
ସେ 9 ତାରିଖରୁ ଷ୍ଟାର୍ଟ ହେଇଯିବ।
Thank you ଭାଇ। ରହିବାକୁ ଚାହିଁଲେ ଏଠି କ'ଣ କ'ଣ ବ୍ୟବସ୍ଥା ଅଛି?
ଆମର ଅଛି ନନ୍ ଏସି ଟେଣ୍ଟ 20ଟା ଅଛି ବାଲିରେ, ସେଇଟା ଶୀତ ତାପ ନିୟନ୍ତ୍ରଣ ଟେଣ୍ଟ ଗୁଡ଼ା, ସେଇଟା ନନ୍ ଏସି ରହୁଛି। ଆଉ ଗୋଟେ ଅଛି ଟେଣ୍ଟ ଅଛି ଏସି ଟେଣ୍ଟ ଚାରିଟା, ଉପରେ ଅଛି ଏସି କଟେଜ ଚାରି ତିନୋଟି, ଟୋଟାଲ 27ଟା ଏବେ ଚାଲିଛି ରୁମ୍।
ତ ଖାଇବା ପିଇବାର ବନ୍ଦୋବସ୍ତ କେମିତି କ'ଣ?
ସେଇଥିରେ ପ୍ୟାକେଜ ଯେଉଁ ରହୁଛି ଆମର, ପ୍ୟାକେଜ ଅନୁସାରେ ସେଇ ଭିତରେ ରହୁଛି ଖାଇବା ପିଇବା ଦୁଇ ଜଣଙ୍କ ପାଇଁ।
ଅଫଲାଇନ୍ ବି ଚାହିଁଲେ ରହିବ?
ଅଫଲାଇନରେ ସେମିତି କିଛି ନାହିଁ?
ନାହିଁ, ଯାହା ଆସିବ ଅନଲାଇନ୍ ବୁକିଂ କରିକି
ହଁ, ଯାହା ଅନଲାଇନ୍ ବୁକିଂ ଯେମିତି ଆସିକି ରହିପାରିବେ ଆଉ।
ହଁ।
Thank you ଭାଇ। ଅନଲାଇନ୍ ବୁକିଂ ହେଉଛି କେମିତି କ'ଣ?
ଆମର ଏଇଟା ହେଉଛି ଓଡ଼ିଶା ଟୁରିଜମର www.ecotourodisha.com ମାରିବେ। ୱେବସାଇଟ୍ରେ ମାରିଲା ପରେ ଆମର ଆସିବ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ବଡମୂଳ। ତାପରେ ସବୁ ସେଥିରେ ଫିଲ୍ଅପ୍ କରିବେ ଯେ ନାଁ ଆଉ ଜିମେଲ୍ ସବୁ ଏମିତି ଦେଇକି ଫିଲ୍ଅପ୍ କରିକି ସେଇଟା ବୁକିଂ କରିବେ ଆଉ।
ଯଦି ଜଣେ ଆସିପାରିବ, କେମିତି କ'ଣ ଟିକେ ଲୋକେସନଟା କହିପାରିବେ ଆପଣ?
ଲୋକେସନ୍ ଯଦି ଭୁବନେଶ୍ୱର ପଟୁ ଆସିବେ, ଭୁବନେଶ୍ୱର ଖୋର୍ଦ୍ଧା ବାଘମାରି ହେଇକି ଆସିବେ ଗଣିଆ, ଗଣିଆରୁ ଇଏ ଛାମୁଣ୍ଡିଆ ଚେକପୋଷ୍ଟ ହେଇକି ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ବଡମୂଳ।
ଦେଖିପାରୁଥିବେ, ଏଇଟା ହେଉଛି ସାତକୋଶିଆ ସ୍ୟାଣ୍ଡ ରିସୋର୍ଟଟା ଭିତରଟା ବହୁତ ସୁନ୍ଦର ହେଇଛି ଏରିଆଟା। ଆପଣମାନେ ନିହାତି ଆସନ୍ତୁ ଏ ଜାଗାକୁ, ବହୁତ ସୁନ୍ଦର ଅଛି। ମୁଁ ଆପଣଙ୍କୁ ଭିତର ଏରିଆଟା ଦେଖାଉଛି, ଦେଖନ୍ତୁ। ବହୁତ ନଟି ହେଇଛି ନାଇଁ କି? ବାଉଁଶ ପୁରା।
ବାଉଁଶ ବୁଦା।
ପୁରା ବାଉଁଶ ବୁଦା ଟିକେ ପଟେ। ଭିତରକୁ ଯାଉଛୁ, ଆସନ୍ତୁ କେମିତି କ'ଣ ଅଛି ଦେଖିବା। ବହୁତ ସୁନ୍ଦର ପରିବେଶ ଟିକେ ନାଇଁ କି? ଆମ ନୟାଗଡ଼ରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ନିହାତି ରୂପେ ଗୋଟେ ବୁଲି ଆସିବା ଦରକାର ଶୀତ ଦିନେ।
ବୁଲି ଆସିବା ଦରକାର।
ମୁଁ ଏତିକି ଅନୁରୋଧ କରିବି ଓଡ଼ିଶା ସରକାରକୁ, ଆମ ନୟାଗଡ଼ ଜିଲ୍ଲାର ଟୁରିଷ୍ଟ କିଛିଟା ଡେଭଲପ୍ କରାଯାଉ ଆଉ ଓଡ଼ିଶା ଟୁରିଜିମକୁ ଯେମିତି ଆଗକୁ ନିଆଯାଉ, ନାଇଁ କି?
ଆଉ କିଛି ଡେଭଲପ୍ କରାଯାଉ। ହଁ। ସେଇଠି ସେ ଗେମ୍ ବି ଖେଳିପାରିବେ କିଛି।
ଦେଖନ୍ତୁ, ଏପଟେ କିଛି ଇନଡୋର ଗେମ୍ ଅଛି, ଆପଣ ନିହାତି ରୂପେ ଆସିକି ଖେଳିପାରିବେ।
ଆଉ ସେଇଟା ତ ଇଏ ରହିଲା ଆଉ। ଏଇଠୁ ଦେଖେଇଦେବ ମା ଏଇ ଇଏରୁ ଆଉ।
ଦେଖନ୍ତୁ।
ସେଇଠିକି ଚାଲୁନ, ସେଇଠି ଦେଖେଇଦେବ।
ଆସନ୍ତୁ ଦେଖିବା କେମିତି କ'ଣ ଭିତରଟା ପରିବେଶ ଅଛି। ବର୍ତ୍ତମାନ ଆମେ ସ୍ୟାଣ୍ଡ ରିସୋର୍ଟ ତଳକୁ ଆମେ ଯାଉଛୁ।
ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ।
ପଏଣ୍ଟଟାକୁ ପୁରା ଦେଖନ୍ତୁ, ବହୁତ ସୁନ୍ଦର ଅଛି ପରିବେଶଟା ନାଇଁ କି?
ବହୁତ ସୁନ୍ଦର ଟେଣ୍ଟ ବି ଭଲ।
କେତେ ସୁନ୍ଦର ହେଇଛି ଜାଗାଟା ଦେଖନ୍ତୁ, ୱାଓ। ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ, ସେ ଜାଗା ଗୁଡ଼ାକରେ ସବୁ ବୁକିଂ ହେଇଛି ନାଇଁ କି?
ଆପଣ ଅନଲାଇନ୍ ବୁକ୍ କରିଲେ
ଆପଣ ମାନେ ଯଦି ଅନଲାଇନ୍ ବୁକିଂ କରିକି ଆସିପାରିବେ, ଆସନ୍ତୁ ଏ ଜାଗାକୁ।
ମଧ୍ୟ ଖେଳିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି।
ଏ ଜାଗା ଗୁଡ଼ାକରେ ଦେଖନ୍ତୁ, ଭଲି ଖେଳିବା ପାଇଁ ବ୍ୟବସ୍ଥା ଅଛି। ନିହାତି ବହୁତ ସୁନ୍ଦର ଜାଗାଟେ, ଆସନ୍ତୁ ଭିଜିଟ୍ କରିକି ଯାଆନ୍ତୁ। ଏଇ ଶୀତ ଦିନେ କେତେ ସୁନ୍ଦର ହେଇଛି ପରିବେଶଟି ଦେଖନ୍ତୁ। ଆମ ନୟାଗଡ଼ରେ ବହୁତ ସୁନ୍ଦର ଜାଗା ଏଭଳି ଅଛି, ନିହାତି ରୂପେ ଆସନ୍ତୁ।
ଏଠି ରହିବା ଖାଇବା ବ୍ୟବସ୍ଥା
ରହିବା ଖାଇବା ବ୍ୟବସ୍ଥା ସବୁ ପ୍ରକାର ବନ୍ଦ ବ୍ୟବସ୍ଥା ଅଛି ଏ ଜାଗାରେ। ସେପଟେ ଦେଖନ୍ତୁ, ଫୁଡ଼ କୋର୍ଟଟା ଅଛି। ଦେଖନ୍ତୁ କେତେ ଏ ଭିତରେ ହେଇଛି ସୁନ୍ଦର ଘର, ଛୋଟିଆ ଛୋଟିଆ ସୁନ୍ଦର ଘର ହେଇଛି, ଏହା ସବୁ ବୁକିଂ ହେଇଯାଇଛି। ଆପଣମାନେ ଆସନ୍ତୁ ନିଜ ଫ୍ୟାମିଲି ସହ ଭୋଜି କରିବା ପାଇଁ, ବହୁତ ସୁନ୍ଦର ଜାଗାଟେ। ଏପଟେ ବି ବହୁତ, ଏପଟେ ବି ଗେଷ୍ଟ ହାଉସ୍ ଗୁଡ଼ା ଅଛି, ଦେଖନ୍ତୁ। ଅଛି। ଏ ଜାଗାଟା କେମିତି କ'ଣ ଲାଗିଲା ସାନୁ? ହୁଁ, ଏଇଟା ହେଉଛି ସାଙ୍ଗମାନେ ବେଠିଆ ସାହି, ଗଣିଆରୁ ପାଖାପାଖି 20 କିଲୋମିଟର ହେବ। ଆଉ ଆପଣମାନେ ଯଦି ସାତକୋଶିଆ ରିସର୍ଟ ଆସୁଛନ୍ତି, ନିହାତି ଏ ଜାଗାରୁ କିଛି ଜିନିଷ କିଣିକି ନେଇକି ଯାଆନ୍ତୁ। ଆଗରେ ସେମିତି କିଛି ନାହିଁ।
ବର୍ତ୍ତମାନ ସାତକୋଶିଆ ଗଣ୍ଡରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, କିନ୍ତୁ ଆଜିର ବହୁତ ଦୁଃଖିତ କାରଣ ବୋଟିଂ ବ୍ୟବସ୍ଥା ବନ୍ଦ ଅଛି 9 ତାରିଖ ପର୍ଯ୍ୟନ୍ତ। ଆଉ ଏଇ ଭିତରେ କେହି ଆସିଲେ ବୋଟିଂ କରିବା ଖୁସିଟାକୁ ନେଇପାରିବେ ନାହିଁ। ସେଥିପାଇଁ ଯିଏ ଆସିବେ 10 ତାରିଖ ପରେ ଆସନ୍ତୁ, ଆପଣ ସବୁର ଖୁସି ଏଇ ସୁନ୍ଦର ସୁନ୍ଦର ଦୃଶ୍ୟରେ ଉପଭୋଗ କରିପାରିବେ ଏବଂ ବୋଟିଂର ବ୍ୟବସ୍ଥା ବି ଲାଭ ଉଠାଇ ପାରିବେ।
ପଇଲା କୁମ୍ଭୀର ଗଣନା ପାଇଁ ସାତକୋଶିଆ ବୋଟିଂ କରିପାରିଲୁନୁ ଆସିକି।
କୁମ୍ଭୀର ଆମେ ବୋଟିଂ କରିପାରିଲେନି।
ଚଳିବ, କିନ୍ତୁ ଲୋକଙ୍କୁ ଆମେ ଗୋଟେ ଅପଡ଼େଟ୍ ଦେଇଦେବା ଆଉ ନାଇଁ କି? ଯେହେତୁ କୁମ୍ଭୀର ଗଣନା ପାଇଁ ତାଙ୍କର ଆଜି ବୋଟିଂ ଫୋଟିଂ ସବୁ ବ୍ୟବସ୍ଥା ବନ୍ଦ।
10 ତାରିଖ ପରେ ହିଁ ଆସିଲେ ବୋଟିଂ କରିପାରିବେ।
ଆଉ ଆପଣମାନେ ଯଦି ଆସିବେ, 10 ତାରିଖ ପରେ ହିଁ ବୋଟିଂ କରିପାରିବେ। ନିହାତି ରୂପେ ଆସନ୍ତୁ 10 ତାରିଖ ପରେ, କିନ୍ତୁ ଏଇ ଭିତରେ ଆଉ ଆସନ୍ତୁନି, କାରଣ ତାଙ୍କର କୁମ୍ଭୀର ଗଣନା ପାଇଁ ଏ ଜାଗା ବୋଟିଂର ବ୍ୟବସ୍ଥା ଟୋଟାଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି।
ବୋଟିଂର ବ୍ୟବସ୍ଥା ବନ୍ଦ ରହିଛି।
ନିହାତି ରୂପେ ଆସନ୍ତୁ 10 ତାରିଖ ପରେ। ଦେଖନ୍ତୁ, କେହି ବି ଗୋଟେ ଟୁରିଷ୍ଟ ଆସିନାହାନ୍ତି, ଟୋଟାଲ ପୁରା ଫାଙ୍କା ଲାଗୁଛି। ଏଇଟା ହେଉଛି ସାତକୋଶିଆ ଗଣ୍ଡ। ପାରୁଥିବେ, ଏଇଟା ହେଉଛି ସାତକୋଶିଆ ଗଣ୍ଡ। ଦେଖନ୍ତୁ କେତେ ବଡ଼ ହେଇଛି ଗଣ୍ଡଟା। ବର୍ତ୍ତମାନ ସାଙ୍ଗମାନେ 9 ତାରିଖ ଯାଏ ବନ୍ଦ ଅଛି ବୋଟିଂର ବ୍ୟବସ୍ଥା, ଆଉ କାରଣ କୁମ୍ଭୀର ଗଣନା ପାଇଁ 9 ତାରିଖ ଯାଏ ପୁରା ବନ୍ଦ ଅଛି ସାତକୋଶିଆ ଗଣ୍ଡ। ବୋଟିଂ ଫୋଟିଂ ସବୁ ବନ୍ଦ। ଆପଣମାନେ 9 ତାରିଖ ପରେ ହିଁ ଆସିଲେ ବୋଟିଂ କରିପାରିବେ। ଏଇ ଜାଗାରେ କୁମ୍ଭୀର ଗଣନା ପାଇଁ ବନ୍ଦ ଅଛି। ଆଜି ସବୁ ଦେଖନ୍ତୁ ଫାଙ୍କା ପଡ଼ିଛି, କାରଣ କୁମ୍ଭୀର ଗଣନା ପାଇଁ ହିଁ ଏସବୁ ବନ୍ଦ ଅଛି। ଆପଣ 9 ତାରିଖ ପରେ ହିଁ ଆସନ୍ତୁ, ଆଜି ପୁରା ଫାଙ୍କା ଅଛି।
ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କର ବହୁମୂଲ୍ୟ ମତ ଦେବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।